ଏଠି କହୁଛି, ଜମା ହିନ୍ଦୁ ଫିନ୍ଦୁ ସାଙ୍ଗରେ ତାକୁ ଯୋଡ଼ିବନି। ମୁଁ ପୃଥିବୀ ସାରା କହିବା ପାଇଁ ବାହାରିଛି। ମୋର ମୁସଲମାନ ଶିଷ୍ୟ ଅଛନ୍ତି, ଖ୍ରୀଷ୍ଟିଆନ ଶିଷ୍ୟ ଅଛନ୍ତି, ଜୈନ ଶିଷ୍ୟ ଅଛନ୍ତି, ବୌଦ୍ଧ ଶିଷ୍ୟ ଅଛନ୍ତି, ଶିଖ ଅଛନ୍ତି, ପାର୍ସୀ ଅଛନ୍ତି। ମୋ କଥା ମତେ ବୁଝେଇ ଦବ। ମୋ କଥାରେ କହିବନି ଏଇଟା ହିନ୍ଦୁ। ହିନ୍ଦୁ ବୋଲି ଏକ ଧର୍ମ ନାହିଁ। ସମସ୍ତ ବୈଦିକ ସାହିତ୍ୟ, ବେଦ, ଭାଗବତ, ଗୀତା କୋଉଠି ଅଣ୍ଡାଳିକି ମୁଁ ହିନ୍ଦୁ ବୋଲି ଗୋଟେ ଶବ୍ଦ ପାଇନି। ତୁମେ ଦଳେ ଚିଲଉଛ ହିନ୍ଦୁ। ହିନ୍ଦୁ କଣ? ହିନ୍ଦୁ କାହାକୁ କୁହନ୍ତି? ସିଏ ଦଳେ କହୁଛନ୍ତି ମୁସଲମାନ। ମୁସଲମାନ କାହାକୁ କୁହନ୍ତି? କୋରାନରେ ତ କୋଉଠି ମୁସଲମାନ ନାଁ ନାହିଁ। ସେ ଦଳ କହୁଛନ୍ତି ଆମେ ଖ୍ରୀଷ୍ଟିଆନ। ଖ୍ରୀଷ୍ଟିଆନ କୋଉଠି ଲେଖା ହେଇଛି? ଯୀଶୁ ଖ୍ରୀଷ୍ଟ ତ କୋଉଠି ଖ୍ରୀଷ୍ଟିଆନ କଥା କହିନାହାନ୍ତି। ଆତ୍ମାର କଥା କହିଛନ୍ତି, ପରମାତ୍ମାଙ୍କର କଥା କହିଛନ୍ତି, ପରମେଶ୍ୱରଙ୍କ କଥା କହିଛନ୍ତି। ଖ୍ରୀଷ୍ଟିଆନ କହିଛନ୍ତି? ତୁମେ କୋଉଠୁ ଆଣିଲ ସେ କଥା? ତାହେଲେ ଆଜି ସଂଘ ଦଳ ନାଁରେ ପୃଥିବୀ ବର୍ଷରେ 3000 ଦଳ ପରସ୍ପରକୁ ଶୋଷିକି ପଇସା ଟଣା ଚାଲିଛି। 3000 ଦଳ ପରସ୍ପରକୁ ଶୋଷିକି। ଆଚ୍ଛା ଚିନ୍ତା କର, ଏଇଠି ଧର ବସିଛ ତୁମେ 200 ଲୋକ, ଗୋଟେ ଲୋକ ନାଁରେ ଯଦି କୁହାହବ, ନିନ୍ଦା କରାହବ, କେତେ ଜଣ ଲୋକ କରିବେ? 199 ଲୋକ। ହଁ, 199 ଲୋକ ଯଦି ଗୋଟିଏ ଲୋକକୁ ଗାଳି ଦେବେ, ସେ ଲୋକର ଅବସ୍ଥା କଣ? ଏଇଠି ବସିଥିବା ଆମେ 100 200 ଲୋକ ଭିତରୁ 199 ଲୋକ ତତେ ଗାଳି ଦେବେ, ତ ଅବସ୍ଥା କଣ? ଚିନ୍ତା କର, 3000 ଦଳ ତିଆରି ହେଇଛି ବର୍ତ୍ତମାନ ପୃଥିବୀରେ। ପ୍ରତ୍ୟେକ ଦଳକୁ ବାକି 2999 ଦଳ ଗାଳି ଦଉଛନ୍ତି। ବୌଦ୍ଧ ମାନେ ଏଇଆ ଖରାପ କଲେ କିଏ କିଏ କହୁଛନ୍ତି ନା 2999 ଦଳ ତା ନାଁରେ ଗାଳି ଦଉଛନ୍ତି। ହିନ୍ଦୁମାନେ ଏଇଆ ଏଇଆ ଖରାପ କଲେ କିଏ କହୁଛନ୍ତି ନା 2999 ଦଳ କହୁଛନ୍ତି। ଫଳରେ ହେଲା କଣ ନା ଜନସାଧାରଣ ଯିଏ କୋଉ ଦଳର ନୁହେଁ, ସେ ଜାଣିଲା ଇଏ 3000କୁ 3000 ଯାକ ବେକାର ହେଲା ନା ନାଇଁ? ଇଏ ହିନ୍ଦୁ ବି ବେକାର, ଇଏ ମୁସଲମାନ ବି ବେକାର, ଇଏ ବି ଚୋର, ଇଏ ବି ଚୋର। କାହିଁକି ନା ୟା ନାଁରେ 2000 ଲୋକ ଗାଳି ଦଉଛନ୍ତି, ତା ନାଁରେ 2000 ଲୋକ ଗାଳି ଦଉଛନ୍ତି। କାହାର ନାଁରେ ତ ଜଣେ ପ୍ରଶଂସା କରୁଛି ନାହିଁ। ଯେହେତୁ ତୁମେ ଧର୍ମ ସଂଗଠନ ତିଆରି କରିକି ପ୍ରତ୍ୟେକ ସଂଗଠନ ନାଁରେ ପ୍ରତ୍ୟେକ ଗାଳି ଦିଆଦି ହଉଛ, ତେଣୁ ଜନସାଧାରଣ ଯିଏ ଧର୍ମ ବିଷୟରେ କିଛି ଜାଣିନାହିଁ କି ସଂଗଠନରେ ଗଳି ନାହିଁ, ତା ମୁଣ୍ଡରେ ଧାରଣା କଣ ହେଲା? ଏଗୁଡ଼ା ଗୋଟେ ଟାଉଟରି ଧନ୍ଦା, କିଛି ସେସବୁ ଜିନିଷ ଧର୍ମ ଫର୍ମ ଠାକୁର ଫାକୁର କୋଉଠି କିଛି ନାହିଁ। ତେଣୁ ଜେନେରାଲ ପବ୍ଲିକ ଏଇ ହଟଚମଟ ଭିତରେ କେବଳ ନାସ୍ତିକ ହବାରେ ଲାଗିଛନ୍ତି, ପ୍ରକୃତ ତତ୍ତ୍ୱ ବୁଝିବାକୁ କେହି ବାହାରୁନାହାନ୍ତି। କାହିଁକି ନା ତୁ କହିଲୁଣି ମୁଁ ଇସ୍କନ ବାଲା, ସିଏ କହିଲାଣି ମୁଁ ଫିସ୍କନ ବାଲା, ସିଏ କହିଲାଣି ମୁଁ ଖିସ୍କନ ବାଲା, ଇଏ କହିଲା ଆମ ମଠ ଠିକ, ବାକି ସବୁ ମଠ ଭୁଲ, ସିଏ କହିଲା ଆମ ବାବାଜୀ ଠିକ, ବାକି ସବୁ ଗୁରୁ ଭୁଲ, ଇଏ କହିଲା ଆମ ବହି ଠିକ, ବାକି ସବୁ ବହି ଭୁଲ। ଠିକଟା ଜଣେ କହୁଛି, ଭୁଲଟା 299 ଲୋକ କହୁଛନ୍ତି। କିରେ ତୁମେ ହିନ୍ଦୁ ବୋଲି ଗୋଟିଏ ଜାତି କହୁଛ ଭାରତ ବର୍ଷରେ, ସାରା ପୃଥିବୀରେ 340 ଦେଶରେ ମୁସଲମାନ କଣ୍ଟ୍ରି ଅଛି 70%। ସେ ପଢିବେ ତମ ଗୀତା, ସେ କରିବେ ତମ ରାଧାକୃଷ୍ଣ ପୂଜା, ସେ ଶୁଣିବେ ତମ କଥା? ସେ ତୁମକୁ ଗାଳି ଦଉଛନ୍ତି ଠକ ବୋଲି କହିବେ, ଭଣ୍ଡ ବୋଲି କହିବେ। ତୁମେ ସିନା ତୁଡ଼ି ଓଡ଼ିଆରେ ଆଜି ଏ କଥା କହୁଛ, ମୁଁ କାଲି ଆମେରିକା ଯାଇଥିଲି, ସେଠି ସବୁ ଗାଳି ଦଉଛନ୍ତି ଭାରତୀୟ ଗୁଡ଼ା ଚୋର ଡକାୟତ, ଧର୍ମ ନାଁରେ ଲୁଣ୍ଠନ ଚାଲିଛି। ତେବେ ଠିକ କିଏ? ଇଏ ଦଳରୁ ଉପରକୁ ଉଠିକି, ଏ ସଂଗଠନରୁ ଉପରକୁ ଉଠିକି, ଇଏ ସମ୍ପ୍ରଦାୟରୁ ଉପରକୁ ଉଠିକି ଯିଏ ଜଣେ ହେଇପାରିବ, ସେ କିଛି ବୁଝିପାରିବ। ଯେତେ ପର୍ଯ୍ୟନ୍ତ ତୁ ମୁଁ ନ ହେଇଛୁ, ତୁ କିଛି ବୁଝିପାରିବୁ। ତତେ କେବଳ ଏକ ହଳିଆ ପଠେଇଦେଲା ଦି ହଳିଆ କତି, ଦି ହଳିଆ ପଠେଇଦେଲା ତିନି ହଳିଆ କତି, ଅନୁକୂଳ ବାଲାଙ୍କ ଭିତରେ ଗଲୁ ମରାମରି ନାଗି ବର୍ଷେ ପରେ ସେଠୁ ବାହାରିଗଲୁ, ଫେର ସତ୍ୟସାଇ ପର୍ଯ୍ୟନ୍ତ ଦଳରେ ଗଳିବୁ, ସେଠି ପୁଣି ଝମିଲା କଳି କଜିଆ ପାଟିମୁଣ୍ଡ ହେଲା, ସେଠୁ ବାହାରିଯିବୁ। ଏଇରକମ ମରିବା ପର୍ଯ୍ୟନ୍ତ ହବ, ତୁ ଫାଇନାଲି କଣଟା ଜାଣିପାରିବୁନି। ଠିକ ଗୋଟିଏ କାମ କଲେ ଜାଣିପାରିବୁ କଣ? ଟୋଟାଲ ଆଖି ବୁଜିଦବୁ, ମୁଁ ଏକଲା ଏ ପୃଥିବୀ ବର୍ଷରେ, ଆଉ ଦ୍ୱିତୀୟ ମଣିଷ କେହି ନାହିଁ। ମୁଁ ଏତିକି ମୁଁ ଯେ ବଇଛି ଇଏ ହଉଛି ମୁଁ, ବାକି ଆ ଚାରିକଡ଼ ଯିଏ ରହିଲା ଇଏ କିଏ ନା ଭଗବାନ। ଯେତିକି ତୋ ଅକ୍ତିଆରରେ ଅଛି ସେତିକି ହେଲୁ ତୁ, ବାକି ତ ଚାରିକଣ ଚାରିକଣ ଯାହା ଦେଖୁଛୁ, ତୋ ଅକ୍ତିଆରରେ ନଥିବା ଜିନିଷ, ସେ ସବୁ ଭଗବାନ ପରମାତ୍ମା। ବାସ୍, ହିସାବ ଠିକ। ଆଉ କିଛି କାହାର ସାଙ୍ଗରେ ଝଗଡ଼ା ନାହିଁ, କିଛି କାହାର ସାଙ୍ଗରେ କଜିଆ ନାହିଁ। ମୁସଲମାନଙ୍କ ମେଳରେ ଯାଇକି ମୁଁ କହିକି ଆସୁଛି, ଆଉ ବସିକି ସେମାନେ ଶୁଣୁଛନ୍ତି। କିରେ, ମୁଁ ମୃତ୍ୟୁ କଥା କହୁଛି, ସେଥିରେ ହିନ୍ଦୁ ମୁସଲମାନ? ମୁଁ ଦେହାନ୍ତର କେମିତି ହବ, ଜନ୍ମ କେମିତି ହଉଛି, ମୃତ୍ୟୁ କେମିତି ହଉଛି, ଏଇ କଥା ବୁଝାଉଛି, ଏଥିରେ ହିନ୍ଦୁ ମୁସଲମାନ ସମସ୍ତଙ୍କର ଦରକାର ଅଛି। ଆଁ? ବର୍ତ୍ତମାନ ଗୋଟେ ଏମିତି ଘଣ୍ଟା ଚକଟାର ବେଳ ଆସି ଯାଇଛି। ଏ ସମୟରେ ତୁମେ ସତ୍ୟକୁ ବୁଝିବା ପାଇଁ ହେଲେ ତମକୁ ବ୍ୟକ୍ତିଗତ ପ୍ରଚେଷ୍ଟାର ଆବଶ୍ୟକତା ଅଛି। ବ୍ୟକ୍ତି ନୁହେଁ ସମାଜ, ବ୍ୟକ୍ତି। ଗୋଟେ ଉଦାହରଣ ଦଉଛି। ଗୋଟେ ଜାହାଜ ଗୋଟେ କ୍ୟାପ୍ଟେନ ଚଲାଉଛି, ଗୋଟେ ଟିମ୍ ଅଛନ୍ତି, ସେ ଜାହାଜର ମେକାନିକାଲ ଟିମ୍, ଆଉ ମେଞ୍ଚେ ଯାତ୍ରୀ ଅଛନ୍ତି। 300 500 ଲୋକଙ୍କୁ ଧରିକି ଗୋଟେ ଜଳ ଜାହାଜ ସମୁଦ୍ର ଭିତରେ ଯାଉଛି। ସେ ସମସ୍ତେ ଗୋଟେ ପରସ୍ପର ସାଙ୍ଗସାଥି ଭଲ ମନ୍ଦ ହେଇକି ମିଶି ବସିକି ରହିଛନ୍ତି। ତା ଭିତରେ 3 ମାସ 2 ମାସ ଚାଲିବେ। ହଠାତ୍ ସେ ଜାହାଜଟା ବୁଡ଼ିବା ଅବସ୍ଥାକୁ ଆସିଗଲା। ଗୋଟେ କୋଉଠି ମାଡ଼ ହେଇଗଲା, ଜାହାଜ ବୁଡ଼ିଗଲା। କ୍ୟାପ୍ଟେନ ଯିଏ, ସେ ମାଇକରେ ଡାକିଦେଲା, ଆଜ୍ଞା, ଆଉ ଘଣ୍ଟେ ଭିତରେ ଇଏ ଜାହାଜରେ ପାଣି ପଶିଯିବ ଏବଂ ଏ ଜାହାଜ ସମୁଦ୍ରରେ ବୁଡ଼ିଯିବ। ନିଜ ନିଜର ସୁରକ୍ଷା ପ୍ରତି ନିଜେ ନିଜେ ଚେଷ୍ଟା କର, ଆଉ କ୍ୟାପ୍ଟେନ କିଛି କରିପାରିବ? କଣ ହବ ଅବସ୍ଥା? ଆମେ କହିବୁ ଆଉ ସବୁ ଗୋଟେ ଗୋଟେ ଟାୟାର ଧରିବେ, ସମୁଦ୍ରକୁ ଡେଇବେ, ଭାଗ୍ୟକୁ ଆଦରି ଯିଏ ବଞ୍ଚିବ ବଞ୍ଚିବ, ଯିଏ ମରିଯିବ ମରିଯିବ। ଠିକ ବର୍ତ୍ତମାନ ଧର୍ମର ଅବସ୍ଥା ସେଇଆ। ଦିନେ ସମୟ ଥିଲା, ଆମ ରଜା ଥିଲା ଧାର୍ମିକ, ଦିଲ୍ଲୀ ସିଂହାସନରେ ବସିକି ସେ ଧର୍ମ କରୁଥିଲା, ଆମେ ଜନସାଧାରଣ ତା ଫଳ ପାଇଯାଉଛୁ। ଆମ ସମାଜରେ ସମାଜ ସଂସ୍କାରକ ଜଣେ ଅଧେ, ଦି ଜଣ, ତିନି ଜଣ, ଚାରି ଜଣ, ପାଞ୍ଚ ଜଣ ଲୋକ ଥିଲେ। ଆମ ପରିବାର ଭିତରେ ଜଣେ ବୟସ୍କ ଲୋକ ଥିଲେ, ବାପା ବୋଲି, ବୁଢା ବାପା ବୋଲି, ସିଏ ଧର୍ମ କରୁଥିଲେ। ପରିବାରର ଛୋଟ ଛୋଟ ଛୁଆ କିଛି ନ ବୁଝିକି ବି ତାର ଫଳ। ବର୍ତ୍ତମାନ ସେ ସମୟ ନାହିଁ। ବର୍ତ୍ତମାନ ସମୟ କଣ ନା, ଡଙ୍ଗା ଆକ୍ସିଡେଣ୍ଟ ହେଇସାରିଛି, ବୁଡ଼ିଯିବ। ଯଦି କିଛି ଏ ବିଷୟରେ ବୁଝତେ ଚାହୁଁଛୁ, ଗୋଟେ ଟାୟାର ଧ, ସମୁଦ୍ରକୁ ଡିଆଁ ମାର। ତୁ ଯାହା ବୁଝିବା କଥା ତୋର ବୁଝିବୁ, ମନେ ମରିବୁ, ବଞ୍ଚିଲେ ବଞ୍ଚିବୁ, ତୋ ପାଇଁ ତୁ ଦାୟୀ। ଆଉ ମୋର ଜାହାଜ, ମୋ ଜାହାଜରେ ଏତେ ଲୋକ ଥିଲେ, ଆଉ ସେ କଥା କଣ? ମୁଁ ହିନ୍ଦୁ, ଆମର ଏତେ ହିନ୍ଦୁ ଘର ଅଛନ୍ତି, ଆଉ ସେ କଥା ବୁଝାନ। ସବୁ ମୋର ସବୁ ମୁର୍ଦା। ଡଙ୍ଗା ତ ବୁଡ଼ିବା ଉପରେ। ହଁ, କା ଡଙ୍ଗା, କା ଡଙ୍ଗା କଥା କହୁଛ? ହିନ୍ଦୁ ମାନଙ୍କର ଡଙ୍ଗା ଅଛି ଆଉ ଠିକ? ହଁ, ଅଛି। ଜାଣିପାରୁନୁ ମା? ହିନ୍ଦୁ ମାନଙ୍କର ଡଙ୍ଗା ଠିକ ଅଛି? ହଁ, ମୁସଲମାନ ମାନଙ୍କର ଡଙ୍ଗା ଠିକ ଅଛି? କା ଡଙ୍ଗା ଠିକ ଅଛି? ଡଙ୍ଗା ବୁଡା ବେଳେ ଆମେ କହିବାର ମାନେ କଣ? ବର୍ତ୍ତମାନ ମୁଁ କହିକି ଯଦି ଗୋଟେ ଟାୟାର ନେଇକି ନଈ ଡିଆଁ ମାରି ଦେଇପାରିବି ସମୁଦ୍ରକୁ? ହଁ, ଭାଗ୍ୟକୁ ଆଦରି ଯାହା ହବ ସେଇ ପ୍ରଭୁ। ମୁଁ ମୋ ବିଚାରରେ 40 ବର୍ଷ ଖଟିଲା ପରେ ଏତିକି ବାଟ ଯାଏ ଆସିଛି। ମୋ ବୁଝାମଣା ତମକୁ ଟ୍ରାନ୍ସଫର କରିଦେବି, ତମ ମନକୁ ଆସିପାରେ ନ ଆସିପାରେ, ମୁଁ ସେଥିରେ ରାଜି ନାହିଁ, ଦାୟୀ ନୁହେଁ। ମୁଁ 40 ବର୍ଷ ଦୌଡ଼ା ଦୌଡ଼ି କରିସାରିଲା ପରେ, ହଜାର ହଜାର ସଂଘ ସମିତି ମଠ ମନ୍ଦିର ବୁଲି ସାରିଲା ପରେ ମୁଁ ଏଇ ଅନୁଭୂତି ଗାଇଛି। ଭାଇ, ମୋ ଜୀବନ ନେଇକି ମୁଁ ଆଇଛି, ମୁଁ ଦିନେ ପଳେଇବି, ମୋର କ'ଣ ବୁଝିବା ଦରକାର? ତା ମନ୍ଦିରରେ ସେ କ'ଣ କଲା, ତା ମଠରେ ସେ କ'ଣ କଲା, ତା ଘରେ ସେ କ'ଣ କଲା, ଆମେ ହିନ୍ଦୁ, ତାଙ୍କର ମୁସଲମାନ, କ'ଣ ସେଥିରୁ ମିଳିବ? ମୁଁ ତ ରାସ୍ତା କଟର ମୋଟର ସାଇକେଲ ଆକ୍ସିଡେଣ୍ଟରେ ପଡ଼ିଥିଲି, ମତେ ତ ମୁସଲମାନ ଭାଇ ଗୋଟେ ଆଇଲା, ପାଣି ମୁଣ୍ଡେ ଦେଲା, ମୁଁ ଠିଆ ହେଲି। ହଁ, ସେଠି ପଚାରିଲୁ କି ସେ ମୁସଲମାନ କି ବ୍ରାହ୍ମଣ? ତାପରେ ଦିନ କାହିଁ ପଚାରୁଛୁ? ଗୋଟେ ଖାଇବା ଚାଲିଛି, କହିଲା ଏଠି ମୁସଲମାନଟେ ପଶି ଆଇଲା, କାହିଁ କହୁଛୁ? ତାହେଲେ ତୁ ବଦମାସ। ହଁ, ଯଦି ତୋର ହିନ୍ଦୁ ମୁସଲମାନ ଭାବନା ରହିଛି, ମତେ କରିକି ଦେଖା। ନ୍ୟାସନାଲ ହାଇୱେରେ ମୋଟର ସାଇକେଲଟା ଆକ୍ସିଡେଣ୍ଟ ହେଇଗଲା, ତୁ ଏକିଟିଆ ପଡ଼ିକି ରହିଛୁ, ଯୋଉ ପ୍ରଥମ ଲୋକ ତୋ ପାଖରେ ପହଞ୍ଚିଲା ସେଇ ଜଣକ ଲୋକ ହଉଛି ମୁସଲମାନ। କରିକି ଦେଖା, ତୁ ମୁସଲମାନ ଲୋକ, ମୁଁ ଭାଇ ରାସ୍ତାରେ ପଡ଼ିକି ମରିଯିବି, ତୁ ମତେ ହାତ ନମା କହିପାରିବୁ? ହଁ, ମତେ ବଞ୍ଚା ଭାଇ, ଗିଲାସ ପାଣି ଦେ, ମତେ ଉଠେଇକି ଡାକ୍ତରଖାନା ନେ, ଫୋନ କର, କେଡ଼େ ସୁନ୍ଦର କହିବ। ତାର ଦିନ ସକାଳୁ ଆସି ଯେତେବେଳେ ତାଙ୍କ ଗାଁରେ ଆସି ସେ ବସିବ, ଆମ ଠାକୁର ବାଟରେ ମୁସଲମାନ ବସିଲା। କି ବିଚାର ଇଏ? ମୁଁ ଏ ବିଚାରରେ ରାଜି ନୁହେଁ। ମୁଁ ଏ ଦୁବୁଲା ବିଚାରରେ ରାଜି ନୁହେଁ। ଆଜି ସ୍ତ୍ରୀ ଦଉଛି, ନଉଛି, ଖାଉଛି, ତୋ ଇନ୍ଦ୍ରିୟକୁ ସୁଖ ଦଉଛି, ତୋର ସବୁ କଥା ଶୁଣୁଛି, ସୁନ୍ଦରୀ ସ୍ତ୍ରୀ, I love you, ମୁଁ ତୋତେ ବହୁତ ଭଲ ପାଏ, ତୋ ନାଗି ଜୀବନ ଦେଇଦେଲି। କାଲି ପାରାଲିସିସ୍ ହେଇଗଲା, ଛାଡ଼ିଦେଲୁ, ଆଉ ଗୋଟେ ବାହା ହେଇକି ପଳେଇଗଲୁ। ଇଏ କି ବିଚାର? ମୁଁ ଇଏ ମିତ୍ରତାର ବିଚାରରେ ରାଜି ନୁହେଁ। ଯଦି I love you, ଆଜି ସେ ଖୁସି ଅଛି, ମୋ ସାଙ୍ଗରେ ଖୁସି ଅଛି, କାଲି ତାର ଦୁଃଖ ଆସିବ, ମୁଁ ବି ଦୁଃଖରେ ତାକୁ ସମ୍ଭାଳିବି। ହଁ? ଆଜି ବାବାଜୀ ଭଲରେ ଅଛି, ସ୍ନେହ କଲୁ, ମମତା କଲୁ, କଥା କହୁଛି, ନାଚୁଛି, ଗାଉଛି, ଭଲ ବାବାଜୀ। କାଲି ଦେଖିଲୁ ବାଟରେ ବାବାଜୀ ଆକ୍ସିଡେଣ୍ଟ ହେଇକି ପଡିଛି, ମୁଁ ବୋଲିଦେଲି, ତୋ ବାଟରେ ଚାଲିଗଲୁ, ମୁଁ ସ୍କୁଲ ଯିବି ନା, ମୁଁ ତା କେସରେ ଫସିନେ ଫସିବି। ତାହେଲେ ଇଏ କି ବିଚାରରେ ବଞ୍ଚିଛ ତୁମେ? ଯୋଉ ସେବା, ସହାନୁଭୂତି, ମମତା କଥା କହୁଛ, ଝୁଟ ସବୁ, ମିଛ, ଦୁଆଚିରି ଟାଉଟ। ଆମେ କହୁଛନ୍ତି ଝୁଟ, ମିଛ। ତୁମ ପରିବାରକୁ ଠକୁଛ, ତୁମ ଗ୍ରାମକୁ ଠକୁଛ, ତୁମ ଦେଶକୁ ଠକୁଛ, ତୁମ ଜାତିକୁ ଠକୁଛ, ସମୁଦାୟ ମନୁଷ୍ୟ ଜାତିକୁ ଠକୁଛ। ସୁବିଧା ବେଳେ ମିଶୁଛ, ଅସୁବିଧା ବେଳେ କହୁଛ ସେ ଅମୁକ ନୁହେଁ ସମୁକ, ଆମେ ତା ସାଙ୍ଗ। ଆଜି ପାଞ୍ଚ ଭାଇ, ଗୋଟେ ଭାଇ ଖଟିକି ମୂଲ ନାଗିକି ଆର ଚାରି ଭାଇକି ପାଠ ପଢେଇଲା। ସେତେବେଳେ ମୋ ବଡ ଭାଇ ଭଳିଆ କେହି ନାହିଁ। ଚାରି ଭାଇ ଯାକ ଚାକିରି କରିଗଲେ, ଅଲଗା ଅଲଗା ବାହା ହେଇଗଲେ, ଯେଝା ଯେଝା ସଂସାର ବୁଝିଗଲେ। ବଡ ଭାଇ ବର୍ତ୍ତମାନ ଗାଁରେ ବସିଛି, କେହି ପଚାରନ୍ତିନି ତାକୁ। ଗଦ୍ଦାର ନା ନୁହେଁ? ଏମାନଙ୍କୁ କୁହାଯାଏ ମିତ୍ରତା। ଏଟା ମିତ୍ରତା କି ନା? ଏଇ ପ୍ରକାର ମିତ୍ରତା ଅପେକ୍ଷା ଏକା ବଞ୍ଚିବା ଭଲ। ହଁ? ଜମା ହିନ୍ଦୁମାନଙ୍କ ସାଙ୍ଗରେ ଗଳିକି ଭଗବାନ ଖୋଜୁନା, ମୁସଲମାନ ମାନଙ୍କ ସାଙ୍ଗରେ ଗଳିକି ଆଲ୍ଲା ଖୋଜୁନା, ଖ୍ରୀଷ୍ଟିଆନ ମାନଙ୍କ ସାଙ୍ଗରେ ଗଳିକି ଯୀଶୁ ଖ୍ରୀଷ୍ଟଙ୍କୁ ଖୋଜୁନା। ତୋର ବୁଝିବାର ଅଛି ଯୀଶୁ ଖ୍ରୀଷ୍ଟଙ୍କ ଜୀବନୀ ବିଷୟରେ ବୁଝ, ବୁଝିବାର ଅଛି ମହମ୍ମଦଙ୍କ ବିଷୟରେ ବୁଝ, ବୁଝିବାର ଅଛି କୃଷ୍ଣଙ୍କ ବିଷୟରେ ବୁଝ। ତୁ ବୁଝିବୁ, କୃଷ୍ଣ ବୁଝେଇବୁ। ଯାହାଟା ବୁଝିଲୁ ସେଇଟା କୃଷ୍ଣ ଦେଲେ ବୋଲି ଜାଣିକି ଚୁପ୍ ରହିବୁ, ବାକି ଲୋକଙ୍କୁ କହିବୁ। ଆମେ କଣ କାହିଁକିନା ଆମେ ଗଦ୍ଦାର। ବର୍ତ୍ତମାନ ଆମେ ଟୋଟାଲ ଟାଉଟର ବଞ୍ଚିଛୁ, ଟୋଟାଲ ଚୋର, 100ରୁ 100। ଆମେ କଣ? ମୁଁ